ଦୁନିଆରେ ଯେତେ ବଡ଼ ବଡ଼ ଆବିଷ୍କାର ଦେଖୁଛେ, ଯେତେ ବଡ଼ ବଡ଼ ଉଦ୍ଭାବନ ଦେଖୁଛେ, ସେ କୌଣସି ବ୍ୟକ୍ତି ନା କୌଣସି ବ୍ୟକ୍ତି ହିଁ ଉଦ୍ଭାବନ କରିଛନ୍ତି, କୌଣସି ବ୍ୟକ୍ତି ହିଁ ଆବିଷ୍କାର କରିଛନ୍ତି। ଆପଣମାନେ ଭାବୁଥିବେ ସେମାନେ ଜିନିୟସ୍, ସେମାନେ କେବେ ବି ଜୀବନରେ ଫେଲିୟର ହେଇନାହାନ୍ତି। ନା, ସେମିତି କେବେ ବି ନୁହେଁ। ସେମାନେ ଜୀବନରେ ଅନେକ ଥର କଷ୍ଟ ସ୍ୱୀକାର କରିଛନ୍ତି, ଅନେକ ଥର ଫେଲ୍ ହେଇଛନ୍ତି, ତାପରେ ଯାଇକି ସେସବୁ ସଫଳତାରେ ପହଞ୍ଚି ପାରିଛନ୍ତି। ତେଣୁ ଜୀବନରେ ଆମେ ସଫଳତା ପାଇବା ପାଇଁ ହେଲେ ସେଇମାନଙ୍କ ଭଳିଆ ଆମକୁ ଆଗକୁ ବଢ଼ିବା ପାଇଁ ହେବ, ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ, ଆମକୁ ନିରନ୍ତର ଅଭ୍ୟାସ କରିବା ପାଇଁ ପଡ଼ିବ, ଆମକୁ ନିରନ୍ତର ଚେଷ୍ଟା କରିବା ପାଇଁ ପଡ଼ିବ, ନହେଲେ ଆମେ ଜୀବନରେ ହାରିଯିବା। ତେଣୁ ସେଇ ବ୍ୟକ୍ତିମାନଙ୍କ ଭଳିଆ ଜୀବନରେ ହାର ନ ମାନି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆମେ ଯେକୌଣସି ଜିନିଷ ଉଦ୍ଭାବନ କରିବା ପାଇଁ ଚାହିଁବା, ଯେକୌଣସି ଜିନିଷ ହାସଲ କରିବା ପାଇଁ ଚାହିଁବା, ଚାକିରି ହଉ, ବିଜନେସ୍ ହଉ, ଆମେ ସେ କାର୍ଯ୍ୟରେ ବାରମ୍ବାର ଲଗାତାର ଲାଗି ରହିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାହାଣୀରେ। ଆଉ ଦୁଇଟି କାହାଣୀ ଆପଣମାନଙ୍କୁ ଶୁଣେଇବି। ଏ କାହାଣୀ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ, ଆଗକୁ କିଛି କରି ଦେଖାଇବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଏ କାହାଣୀରୁ ପ୍ରେରଣା ପାଇବେ, ଏଥିରେ ଦ୍ୱିମତ ହେବାର ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏମିତି କାହାଣୀ, ଜଣେ ବ୍ୟକ୍ତି, ସେ ବ୍ୟକ୍ତି ଜଣକ ଆପଣମାନେ ଗେସ୍ କରନ୍ତୁ କାହା ବିଷୟରେ ମୁଁ କହିବାକୁ ଯାଉ। ବ୍ୟକ୍ତି ଜଣକ କିଏ, ଆପଣମାନେ ଏ କାହାଣୀ ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ଜାଣିପାରିବେ। ତାହେଲେ ଶୁଣନ୍ତୁ, ସେ 21 ବର୍ଷ ଯେତେବେଳେ ତାଙ୍କୁ ହେଇଥାଏ, ସେ ବ୍ୟବସାୟରେ ଫେଲିୟର ହେଇଗଲେ। 22 ବର୍ଷରେ ସେ କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଥିରେ ମଧ୍ୟ ସେ ବିଫଳ ହେଇଗଲେ। ଏବଂ 24 ବର୍ଷ ବୟସରେ ପୁଣି ଥରେ ବ୍ୟବସାୟ ଆରମ୍ଭ କଲେ ଏବଂ ସେ ବ୍ୟବସାୟରେ ମଧ୍ୟ ଏଥର ମଧ୍ୟ ସେ ଫେଲିୟର ହେଇଗଲେ। ଏମିତି ତାଙ୍କର ଜୀବନ ଚାଲିଥାଏ। ଯେତେବେଳେ ତାଙ୍କୁ 26 ବର୍ଷ ହେଇଗଲା, 26 ବର୍ଷରେ ଆହୁରି ଗୋଟିଏ ପାହାଡ଼ ଭଳିଆ ଦୁଃଖ ତାଙ୍କ ଜୀବନକୁ ଚାଲି ଆସିଲା। ତାଙ୍କର ପ୍ରିୟତମା ପତ୍ନୀଙ୍କର ଦେହାନ୍ତ ହେଇଗଲା। 27 ବର୍ଷ ବୟସରେ ସିଏ ଏମିତି ହେଇଗଲେ, ସେ ଜୀବନରେ ସବୁକିଛି ତ୍ୟାଗ କରିକି ସନ୍ନ୍ୟାସୀ ଜୀବନଯାପନ କରିବା ପାଇଁ ଚେଷ୍ଟା କଲେ ଏବଂ ସିଏ ଜୀବନରେ ସବୁକିଛି ହରାଇ ଦେଇଥିଲେ। ସିଏ ସମ୍ପୂର୍ଣ୍ଣ ଭାବରେ ଭାରସାମ୍ୟ ହରାଇ ଦେଇଥିଲେ। କିନ୍ତୁ ସେଇ ବ୍ୟକ୍ତି 34 ବର୍ଷ ବୟସରେ ଆଉ ଥରେ ଚେଷ୍ଟା କଲେ କଂଗ୍ରେସ ନିର୍ବାଚନକୁ, ସେଥିରେ ମଧ୍ୟ ପୁଣି ହାରିଗଲେ। ଏବଂ ଶେଷରେ 45 ବର୍ଷ ବୟସରେ ପୁଣି ଥରେ ସିନେଟ୍ ନିର୍ବାଚନକୁ ଲଢ଼ିବା ପାଇଁ ଚାହିଁଲେ। ସିନେଟ୍ ଲଢ଼ିବା ନିର୍ବାଚନରେ ଲଢ଼ି ସେଥିରେ ମଧ୍ୟ ସିଏ ହାରିଗଲେ। ଏବଂ 47 ବର୍ଷ ବୟସରେ ପୁଣି ଥରେ ସିଏ ଉପରାଷ୍ଟ୍ରପତି ପଦ ପାଇଁ ସିଏ କଣ୍ଟେଷ୍ଟ କରି ସେଥିରେ ମଧ୍ୟ ହାରିଗଲେ। 49 ବର୍ଷ ବୟସରେ ପୁଣି ଥରେ ସିନେଟ୍ ନିର୍ବାଚନକୁ ଲଢ଼ି ସେଥିରେ ମଧ୍ୟ ହାରିଗଲେ। ତାହେଲେ ଦର୍ଶକ ବନ୍ଧୁ, ଦେଖନ୍ତୁ ସେ ଭଦ୍ର ବ୍ୟକ୍ତି କିଏ। ସେ ଭଦ୍ର ବ୍ୟକ୍ତି ଏତେ ଥର ଜୀବନରେ ହାରିଗଲେ। ଆପଣମାନେ ଭାବୁଥିବେ ଏ ବ୍ୟକ୍ତି ଆଉ ଜୀବନରେ କିଛି କରିପାରିନଥିବେ, ସେ ଜୀବନରେ ହାରି ଯାଇଥିବେ କିମ୍ବା ଆତ୍ମହତ୍ୟା କରିଦେଇଥିବେ। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ସେ ବ୍ୟକ୍ତି ଜଣକ 52 ବର୍ଷ ବୟସରେ ଆମେରିକାର ରାଷ୍ଟ୍ରପତି ହେଇପାରିଥିଲେ। ସେ ରାଷ୍ଟ୍ରପତିଙ୍କର ନାମ ହେଉଛି ଜନ୍ ଆବ୍ରାହମ ଲିଙ୍କନ। ତାହେଲେ ସେ ଜୀବନରେ ତାଙ୍କର ଏତେ ବିଫଳତା ପରେ ମଧ୍ୟ ସେ ସଫଳତାର ସ୍ୱାଦ ଚାଖି ପାରିଥିଲେ। ଆପଣମାନେ କୁହନ୍ତୁ, ସେ ବ୍ୟକ୍ତି କ'ଣ ଜୀବନରେ ହାରିଥିଲେ? ସେ ବ୍ୟକ୍ତି କ'ଣ ଜୀବନରେ ବିଫଳତା ପାଇଥିଲେ? ଜୀବନରେ ବିଫଳ ହେଇଥିଲେ, ଜୀବନରେ ହାରିଥିଲେ, କିନ୍ତୁ ହାରିବାକୁ କେବେ ବି ସିଏ ଗ୍ରହଣ କରିନଥିଲେ। ସିଏ ଚାହିଁଥିଲେ ସେଇଠି ଅଟକି ଯାଇଥାନ୍ତେ, କିନ୍ତୁ ସିଏ ଜୀବନରେ କେବେ ବି ଅଟକି ନଥିଲେ। ବାରମ୍ବାର ଚେଷ୍ଟା କରୁଥିଲେ, ଗୋଟେ ଉମିଦ ରଖିକି, ତାଙ୍କ ଭିତରେ ଗୋଟେ ବିଶ୍ୱାସ ରଖିକି, ମୁଁ ଦିନେ ନା ଦିନେ ସଫଳ ହେବି। ଏବଂ ଯାହାର ପରିଣାମ ସ୍ୱରୂପ ଆପଣମାନେ ଜାଣିପାରିଲେ, ସେ 52 ବର୍ଷ ବୟସରେ ସିଏ ଆମେରିକାର ରାଷ୍ଟ୍ରପତି ହେଇପାରିଲେ। ତାହେଲେ ଦର୍ଶକ ବନ୍ଧୁ, ତାଙ୍କ ଜୀବନରୁ ଆମକୁ କିଛି ଶିକ୍ଷା ମିଳିଲା। ଆମେ ମଧ୍ୟ ଜୀବନରେ କେବେ ବି ହାରିବା ନାହିଁ, ଜୀବନରେ କୌଣସି ମୁହୂର୍ତ୍ତରେ ହାରିବା ନାହିଁ। ଜୀବନରେ ବିଫଳତା ଆସିବ, ଜୀବନରେ ବିଫଳତା ଆସିବ, କିନ୍ତୁ ତାଙ୍କୁ ସାମ୍ନା କରିବା। ଡର କେ ଆଗେ ଜିତ ହେ। ଡରିବା ନାହିଁ, ଡରିବା ନାହିଁ। ଯଦି ଆଜି ଡରୁଛେ, ସେ ଡରକୁ ସାମ୍ନା କରିବା। ସାମ୍ନା କରିକି ନିଶ୍ଚିତ ଭାବରେ ଦିନେ ଆମେ ସଫଳତା ହାସଲ କରିବା, ଏଥିରେ ତିଳେ ମାତ୍ର ସମ୍ଭବ ନାହିଁ। ମୁଁ ଆଉ ଗୋଟିଏ କାହାଣୀ ଆପଣମାନଙ୍କୁ କହିବି ଏଇ କାହାଣୀରେ। ତାହେଲେ କାହାଣୀ, ଥରେ ଜଣେ ଭିକାରୀ ଜଣକ ଗୋଟିଏ ଷ୍ଟେସନରେ ବସି ପେନସିଲ୍ ବିକ୍ରି କରୁଥାଏ, ଭିକ ମାଗୁଥାଏ ଏବଂ ସିଏ କିଛି ସାଙ୍ଗରେ ପେନସିଲ୍ ରଖିଥାଏ ଏବଂ ସେ ପେନସିଲ୍ ଗୁଡ଼ିକ ମଧ୍ୟ କେହି କେହି ଆସିକି ତା ପାଖରୁ ନେଇଯାଉଥାନ୍ତି ଏବଂ କିଛି କିଛି ଭିକ୍ଷା ଦାନ କରୁଥାନ୍ତି। ଠିକ୍ ସେହି ସମୟରେ ଜଣେ ଯୁବ ବ୍ୟବସାୟୀ ସେ ରାସ୍ତାରେ ଯାଉଥିଲେ ବା ସେ ଷ୍ଟେସନକୁ ଆସିଲେ ଏବଂ ଦେଖିଲେ, ସେ ଭିକାରୀ ଜଣକୁ ଟଙ୍କାଟିଏ ଦାନ କଲେ ଏବଂ ଟଙ୍କାଟିଏ ଦାନ କଲା ପରେ ସେ ରେଳଗାଡ଼ି ଚଢ଼ିବା ପାଇଁ ପଳାଇଲେ। କିନ୍ତୁ ଗାଡ଼ି ଛାଡ଼ିବା ପୂର୍ବରୁ ସେ ଯୁବ ବ୍ୟବସାୟୀ ଜଣକ ମନରେ କ'ଣ ହେଲା କେଜାଣି, ସିଏ ପୁଣି ଥରେ ଆସିଲେ। ଆସିକି ସେ ଭିକାରୀ ପାଖରୁ ସେ ଯେଉଁ ପେନସିଲ୍ ବିଡ଼ା ରଖିଥିଲେ, ସେ ପେନସିଲ୍ ବିଡ଼ା ମଧ୍ୟରୁ ଗୋଟେ ବିଡ଼ା ସେ ଉଠେଇଲେ ଏବଂ ତାଙ୍କୁ ପଚାରିଲେ, ଭିକାରୀ ଜଣକୁ ପଚାରିଲେ, ଦାମ ତ ଠିକ୍ ଅଛି ନା? ଅର୍ଥାତ୍ ସିଏ ଯେଉଁ ପେନସିଲ୍ ନେଇଛନ୍ତି ଏବଂ ଟଙ୍କେ ପଇସା ଯେଉଁ ଦେଇଛନ୍ତି, ତାର ଦାମ ଠିକ୍ ଅଛି କି ନାହିଁ ପଚାରିଲେ। ଏବଂ ଭିକାରୀ ଜଣକ କହିଲେ, ମୁଣ୍ଡ ଟେଙ୍ଗାରି ଦେଲେ, ଠିକ୍ ଅଛି।
ଏ କଥା ବିତିଗଲା 6 ମାସ। 6 ମାସ ପରେ ଗୋଟିଏ ପାର୍ଟି ଚାଲିଥାଏ। ସେ ପାର୍ଟିରେ ସେ ଭିକାରୀ ଜଣକ ନିମନ୍ତ୍ରିତ ହେଇଥାନ୍ତି ଏବଂ ସେ ପାର୍ଟିକୁ ଯେତେବେଳେ ସିଏ ଭିକାରୀ ଜଣକ ଆସିଥାନ୍ତି, ସିଏ ପୁରା ମଡ଼ର୍ଣ୍ଣ ଷ୍ଟାଇଲରେ ଥାନ୍ତି। ବେଶଭୂଷା ପୁରା ମଡ଼ର୍ଣ୍ଣ ଷ୍ଟାଇଲରେ, ଟାଏ, ବେଲ୍ଟ, ବ୍ଲେଜର ସବୁ ବୁଟ୍ ଲଗେଇକି ଆସିଛନ୍ତି। ଏବଂ ଠିକ୍ ସେଇ ସମୟରେ ସେ ଯୁବ ବ୍ୟବସାୟୀ ମଧ୍ୟ ସେଇ ପାର୍ଟିକୁ ନିମନ୍ତ୍ରିତ ହେଇଥାନ୍ତି ଏବଂ ଯୁବ ବ୍ୟବସାୟୀକୁ ଯେତେବେଳେ ଭିକାରୀ ଜଣକ ଦେଖିଲା ଏବଂ ତାଙ୍କ ପାଖକୁ ଗଲା ଏବଂ ତାଙ୍କୁ ପଚାରିଲା, "ଆପଣ ମୋତେ ଚିହ୍ନି ପାରୁଛନ୍ତି କି?" ଯୁବ ବ୍ୟବସାୟୀ ଜଣକ କହିଲେ, "ନା ତ, ମୁଁ ଆପଣଙ୍କୁ ଚିହ୍ନି ପାରୁନି।" ସେଇଠୁ ଭିକାରୀ ଜଣକ ସେ ଅତୀତର ଘଟଣା ବିଷୟରେ କହିଲା ଯେ ଷ୍ଟେସନରେ ମୁଁ ଦିନେ ଭିକ ମାଗୁଥିଲି ଏବଂ ଆପଣ ମୋ ପାଖରୁ ଗୋଟିଏ ବିଡ଼ାଏ ପେନସିଲ୍ ନେଇଥିଲେ ଏବଂ ଟଙ୍କେ ପଇସା ଦେଇଥିଲେ, ଆପଣଙ୍କ ମନେ ଅଛି କି ନାହିଁ? ଭିକାରୀ ଯୁବ ବ୍ୟବସାୟୀ ଜଣକ କହିଲା, "ଠିକ୍ ଠିକ୍ ଠିକ୍, ମୋର ମନେ ପଡ଼ିଗଲା। ତୁମେ ଯାହା କହିବା ପାଇଁ ଚାହୁଁଛ ମୋର ମନେ ପଡ଼ିଗଲା।" କହିଲା, "ତାହେଲେ ଆପଣ ଏ ବିଷୟରେ ଆଜି କ'ଣ? ଆପଣ ତ ଭିକ ମାଗିବା କଥା, କିନ୍ତୁ ଏଇ ପାର୍ଟିକୁ ପୁଣି ଏଇ ବେଶରେ ଟାଇ, ବେଲ୍ଟ, ବ୍ଲେଜର ଲଗେଇକି ଆସିଛନ୍ତି, ଆପଣଙ୍କର କଥା କିଛି ବୁଝି ହେଉନାହିଁ।" ସେଇଠୁ ଭିକାରୀ ଜଣକ କହିଲେ, "ଆପଣ ହୁଏତ ମୋ ଜୀବନରେ କେତେ ବଡ଼ ଉପକାର କରିଥିଲେ ଆପଣ ଜାଣନ୍ତି ନାହିଁ, କିନ୍ତୁ ସେ ଉପକାର କ'ଣ ମୁଁ ହିଁ ଜାଣିପାରୁଛି। ଆପଣ ସେଦିନ ଯେଉଁ ମୋ ପାଖରୁ ଟଙ୍କାଟିଏ ପଇସା ଦେଇ ଆପଣ ଯେଉଁ ପେନସିଲ୍ ବିଡ଼ାଏ ନେଇଗଲେ ଏବଂ ଗୋଟିଏ କଥା କହିଥିଲେ, 'ଦାମ ତ ଠିକ୍ ଅଛି ନା, ଆପଣ ବି ମୋ ଭଳି ଜଣେ ବେପାରୀ।' ତାହେଲେ ସେଇ କଥା ମୋତେ ମୋ ହୃଦୟକୁ ପରିବର୍ତ୍ତନ କରିଦେଲା। ମୁଁ ଭାବିଲି, ମୁଁ ବି ଯଦି ଜଣେ ଆପଣଙ୍କ ଭଳିଆ ବ୍ୟବସାୟୀ, ତାହେଲେ ମୁଁ ଏଠି ବସିକି କାହିଁକି ଭିକ ମାଗୁଛି? ସେ ପଦେ କଥା ମୋ ଜୀବନକୁ ପରିବର୍ତ୍ତନ କରିଦେଲା। ସେ ପଦେ କଥା ମୋତେ ଆତ୍ମମର୍ଯ୍ୟାଦାର ସହ ବଞ୍ଚିବା ଶିଖେଇ ଦେଲା। ସେଇଠୁ ମୁଁ ଭାବିଲି, ମୁଁ ଜୀବନରେ କିଛି କରି ଦେଖେଇବି, ମୁଁ ବି ଜଣେ ବ୍ୟବସାୟୀ ହେବି। ସେଇଦିନ ପାଖରୁ ମୁଁ ବେପାର ଆରମ୍ଭ କଲି। ସେ ଟଙ୍କେ ପଇସା ନୁହେଁ, ସେଥିରେ ଆଉ କିଛି ଟଙ୍କା ଯୋଗାଡ଼ କରିକି ମୁଁ ବେପାର ବ୍ୟବସାୟ ଆରମ୍ଭ କରିଦେଲି ଏବଂ ମୁଁ ଆଜି ଜୀବନରେ ସଫଳ ବ୍ୟବସାୟୀମାନଙ୍କ ମଧ୍ୟରେ ଜଣେ। ମୁଁ ଆଜି ଜଣେ ସମାଜର ସେଇ ଭଦ୍ର ବ୍ୟକ୍ତିମାନଙ୍କ ମଧ୍ୟରେ ଜଣେ ହେଇପାରିଛି, ସେ ଭିକ୍ଷାବୃତ୍ତି ଠାରୁ ଦୂରରେ ରହିକି। ତାହେଲେ ଦର୍ଶକ ବନ୍ଧୁ, ଜୀବନରେ ପରିବର୍ତ୍ତନ ଏମିତି ହିଁ ଆସିଥାଏ। ଆମେ ଜୀବନରେ ଯଦି ଇଚ୍ଛା କରିବା, ଆମେ ଯଦି ଡିଜାୟାର, ବର୍ଣ୍ଣିଂ ଡିଜାୟାର ଆମ ଭିତରେ ଥିବ, ଆମେ ଯଦି କିଛି କରିବା ପାଇଁ ଚାହିଁବା, ଆମେ କରିପାରିବା। ତାହେଲେ ଆମର ମାଇଣ୍ଡ ସେଟଅପ୍ ହିଁ ଦରକାର। ଆମେ ମାଇଣ୍ଡକୁ ଏମିତି ସେଟଅପ୍ କରିବା ଦରକାର, ଏମିତି ଥିଙ୍କିଙ୍ଗଟାକୁ ବଢ଼େଇବା ଦରକାର ବା ଥିଙ୍କ ଆମର ଯେଉଁ ଚିନ୍ତାଧାରାକୁ ପରିବର୍ତ୍ତନ କରିବା। ଆମେ ଭିକ ମାଗୁଛୁ, ଭିକ ମାଗିକି ଚଳିଯିବା। ଆମେ 50 ଟଙ୍କା କମାଉଛୁ, 50 ଟଙ୍କା କମେଇକି ଚଳିଯିବା ନୁହେଁ। ଆମେ ସବୁବେଳେ ଆମର ଇଚ୍ଛାଟା ଟିକେ ବଡ଼ ହେବା ଦରକାର। ଆଜି 50 ଟଙ୍କା କମାଉଛି, କାଲି 100 ଟଙ୍କା କେମିତି କମେଇବି? କାଲି 100 ଟଙ୍କା କମାଉଛି, କାଲି 1000 ଟଙ୍କା କେମିତି କମେଇବି? ଏଇ ମାଇଣ୍ଡ ସେଟଅପ୍କୁ ନେଇକି ଯଦି ଆମେ ବଞ୍ଚିବା, ତାହେଲେ ଜୀବନରେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା ଏବଂ ଆମର ଜୀବନକୁ ପରିବର୍ତ୍ତନ କରିପାରିବା। ଆମେ ପରିବର୍ତ୍ତନ ହେବା ସହିତ କିଛି ଲୋକଙ୍କର ଜୀବନ ମଧ୍ୟ ପରିବର୍ତ୍ତନ କରିପାରିବା। ଆପଣମାନେ ଚିନ୍ତା କରନ୍ତୁ ସେଇ ଜଣେ ଜଣେ ବ୍ୟବସାୟୀମାନଙ୍କ କଥା, ସେ ଜଣେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ କଥା। ମୁଁ ଅନେକ ଲୋକଙ୍କର କାହାଣୀ ଶୁଣିଛି, ଯେଉଁମାନେ ଜିରୋରୁ ହିରୋ ହେଇଛନ୍ତି। ତାହେଲେ ସେମାନେ ପ୍ରଥମେ ତାଙ୍କ ପାଖରେ କିଛି ନଥିଲା, ସେମାନେ ଆମ୍ ଆଦମୀ ଜୀବନଯାପନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବର୍ଣ୍ଣିଂ ଡିଜାୟାର, ତାଙ୍କର ଇଚ୍ଛା ଶକ୍ତି ହିଁ ତାଙ୍କୁ ଜଣେ ଜଣେ ମହାନ ଇଣ୍ଡଷ୍ଟ୍ରିଆଲିଷ୍ଟ କରିପାରିଛି, ଜଣେ ଜଣେ ମହାନ ସଫଳ ବ୍ୟବସାୟୀ କରିପାରିଛି। ଆମେ ଆଜି ଯଦି ଆମ ପାଖରେ ଅଳ୍ପ ଟଙ୍କା ଅଛି, ତାହେଲେ ଆମେ ସେଇ ଟଙ୍କାକୁ ଲଗେଇକି ଆମେ କେମିତି ଅଧିକରୁ ଅଧିକ ହେଇପାରିବା, ତାହେଲେ ଅଧିକ ରୋଜଗାର କରିପାରିବା। ଆମେ ବଞ୍ଚିବା ସହିତ ସମାଜରେ ଆଉ କିଛି ସେଇ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ଭଳିଆ ସମାଜରେ ଆଉ କିଛି ଲୋକଙ୍କୁ ରୋଜଗାର ଦେଇପାରିବା। ଆମ ତଳେ ଯଦି ଆଉ କିଛି ଲୋକଙ୍କୁ ଆମେ ରୋଜଗାର ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଖୁସିରେ ରହିବା ସହିତ ଆଉ 10 ଜଣଙ୍କ ମୁହଁରେ ହସ ଫୁଟାଇ ପାରିବା। ସେଇଆ ହିଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଏଇଭଳିଆ ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ, ମୋରାଲ ଷ୍ଟୋରି ଦେଖିବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବେ। ଆଜିର ଭିଡ଼ିଓରେ ତ ଏତିକି କଥା ଆପଣମାନେ ଜାଣିବାକୁ ପାଇଲେ ଯେ ଜୀବନରେ ଆମେ ହାର ମାନିବା ନାହିଁ। ବିଫଳତା ଆସିବ, ଜୀବନରେ ବିଫଳତା ଆସିବ। ସବୁ କ୍ଷେତ୍ରରେ ମଣିଷ ଜନ୍ମ ହେଇଛୁ ମାନେ ଆମକୁ ବିଫଳତା ଘେରି ରହିଛି। ତେଣୁ ଆମେ ସେ ବିଫଳତା ମଧ୍ୟରୁ କେମିତି ସଫଳତା ଆଡ଼କୁ ଯାଇପାରିବା, ବିଫଳତାକୁ ଅତିକ୍ରମ କରିକି, ବିଫଳତା ସହିତ ମୁକାବିଲା କରିକି ଆମେ ସଫଳତା ଆଡ଼କୁ ଗତି କରିବା। ସଫଳତା ନିଶ୍ଚିତ ଭାବରେ ଅଛି। ସଫଳତା ନିଶ୍ଚିତ ଭାବରେ ମଣିଷ ପାଇବ। ସଫଳ ନିଶ୍ଚିତ ଭାବରେ ଜଣେ ଯଦି ବର୍ଣ୍ଣିଂ ଡିଜାୟାର ସହକାରେ ନିଜର ଇଚ୍ଛା ଶକ୍ତି ଯଦି ବଡ଼ ଥିବ, ଯଦି ତାର ଏମ୍ ବଡ଼ ଥିବ, ଲକ୍ଷ୍ୟ ବଡ଼ ଥିବ, ସେ ନିଶ୍ଚିତ ଭାବରେ ସିଏ ଲକ୍ଷ୍ୟ ପଥରେ ବା ନିଜେ ଯାହା ଚାହୁଁଥିବ ତାହା ହେଇପାରିବ, ନିଜେ ଯାହା କରିବା ପାଇଁ ଚାହୁଁଥିବ ତାହା କରିପାରିବ, ତାହେଲେ ତା ପାଖରେ ଡିଜାୟାର ଥିବା ଦରକାର, ଡିଟର୍ମିନେସନ୍ ହେଇକି କାମ କରିବା ଦରକାର। ଏତିକି ହିଁ ଦର୍ଶକ ବନ୍ଧୁ ଆଜିର ଭିଡ଼ିଓରେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାହାକି ଆପଣମାନେ ଏଇଭଳିଆ ସୁନ୍ଦର ସୁନ୍ଦର ମୋରାଲ ଷ୍ଟୋରି ଏବଂ ମୋଟିଭେସନାଲ ଷ୍ଟୋରି ଏଇ ମୋର ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ, ଆପଣମାନେ ଦେଖିପାରିବେ ଏବଂ ଜୀବନକୁ ଆପଣ ପରିବର୍ତ୍ତନ କରିପାରିବେ, ଆଗକୁ ବଢ଼ିପାରିବା। ଆସନ୍ତୁ ଆମେ ସମସ୍ତେ ମିଶିକି ଆଗକୁ ବଢ଼ିବା, ଆମେ ସମସ୍ତେ ମିଶିକି ଓଡ଼ିଶାକୁ ନମ୍ବର 1 କରିବା, ଆମେ ସମସ୍ତେ ମିଶିକି ଗରିବୀକି ହଟେଇବା। ଏଇ କଥା ହିଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ରଖୁଛି। ଆଜିର ଭିଡ଼ିଓଟି ଏଇଠି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ନମସ୍କାର, ବିଦାୟ, ଜୟ ଜଗନ୍ନାଥ।